ज्योति परं ज्योति दीपज्योति जनार्दनः। दीपो हरतु मे पापम् दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः। द्वेषबुद्धिविनाशाय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय गुरुर्ज्योति नमोऽस्तु ते।
ଏତିକି ପ୍ରଭୁଙ୍କ ଠାରେ ମାଗୁଣି କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆଜ୍ଞା, ବର୍ତ୍ତମାନ ଆମର ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧନା କରିବା ନିମନ୍ତେ ମୁଁ ମଧୁସ୍ମିତା ମିଶ୍ର, ଆଡିସନାଲ ନିର୍ଦ୍ଦେଶରେ ଆଜି ଏଇ ଯେଉଁ କର୍ମଶାଳାଟି ରେଞ୍ଜ ଲେବୁଲରେ ହେଉଛି, ତାହାର ଶ୍ରେୟ ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାର ଶୁଭ୍ରା ପଣ୍ଡା ଆଇଏଏସ୍ ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧନା କରିବେ। ଶିଶୁ ମଙ୍ଗଳ ସମିତି ସଭ୍ୟା ଖୋର୍ଦ୍ଧାରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମଧ୍ୟ ସେ ଶିଶୁ ମଙ୍ଗଳ ସମିତି ସଭ୍ୟା ଖୋର୍ଦ୍ଧା ଭାବରେ ରାଜ୍ୟ ସରକାର ଦ୍ୱାରା ଚୟନ। ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନରେ ଶିକ୍ଷା ଅଧିକାର ପାଇଁ କାର୍ଯ୍ୟ କରି
Within 40 days, 50 ପୁରା ମାନେ ଚାର୍ଜସିଟ୍ ଦେଇକେ ଟ୍ରାଏଲ୍ ସରିକି କନଭିକ୍ସନ୍ ବି ହେଉଛି ଏବେ। ତ ଆମେ जो will power develop କରୁଛୁ ତ ଆମେ କାମ କରିପାରୁଛୁ, ବଟ୍ ଏ ଯେ କମିଟମେଣ୍ଟ ଅଛି ଭିତର ସେ ଆସିବା ଦରକାର କି ଆମେ କରିବା ଅଛି, क्योंकि this is ଏ अपना केवल this commitment should not come as a law enforcement officer, as a parent also, as a responsible citizen also. This is your responsibility କି ଏମିତି ଆକ୍ଟରେ अगर କାହାକୁ अगर ଫ୍ୟାମିଲି अगर ପରେ ୱିଡ୍ର କରାଯାଉଛି ତ ସେମାନେ ଓକେ ପ୍ରେସର ପକାଉଛି। It means we are also the part of that scheme, we are also the part of that scam କି ଗୋଟେ ଝିଅ ଜଷ୍ଟିସ୍ ପାଉନାହିଁ। ତ ଆପଣମାନେ ସେ ଏନ୍ସିଓର କରିବେ और ଯେ ଆମର ଯେ ଷ୍ଟେକ୍ ହୋଲ୍ଡର୍ସ ଟ୍ରେନିଂ ପାଇଁ ଆସୁଛନ୍ତି, ସେମାନେ ବି ଆପଣଙ୍କୁ ଟ୍ରେନିଂ ଦେବେ କି କେମିତି ଆମେ ସେନ୍ସିଟିଭ୍ ରହିବେ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ ଅଛି କି ଆପଣଙ୍କ ଆଇଦର ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ ହଉ और ପକ୍ସୋ ଆକ୍ଟ ଇମ୍ପ୍ଲିମେଣ୍ଟେସନ୍ ହଉ, ପ୍ରପର ହଉ। As a police officer, you people are very capable. As a child protection officer, as a CDPO, you are also very capable. ଆପଣମାନେ ନିଜେ capacity କୁ ଜାଣନ୍ତୁ और ନିଜେ commitment କୁ ଆପଣମାନେ, you are a very good human being, but you should know also that my action is not being reflected in the society's welfare, society's growth. Am I selfish? କି ମୁଁ ଏତେ selfish ଅଛି କି I am not concerned? ଆପଣମାନେ ବି ଏ ଚିନ୍ତା ଜଣାଇବା ଦରକାର କି every individual, every officer ସେ ଯେ ମୁଁ individually ବାତ କରୁଛି, you people look very nice, you people look very good. ତ କାहे ସେ परफॉर्मेंस से काहे रिफ्लेक्ट होने से goodness, your competence is not being reflected in that your performance. ମାନେ workshop କରିବ, that is there, but workshop should reflect upon your performance. Performance କାहे होने? It means that there is some way general conscience ରେ ଆପଣଙ୍କ ଏ କଥା ଆସୁନାହିଁ। ମୁଁ କେବେ ବିଲିଭ୍ କରୁନି କି ଆପଣ ଜାଣୁନାହାନ୍ତି ଆକ୍ଟକୁ, ଆପଣ ଜାଣୁନାହାନ୍ତି, ଆପଣ ଚାହୁଁନାହାନ୍ତି କି ଚାଇଲ୍ଡ ମ୍ୟାରେଜ ପ୍ରିଭେଣ୍ଟ ହଉନାହିଁ, ଆପଣ ଚାହୁଁନାହାନ୍ତି କି ପକ୍ସୋ ଆକ୍ଟ କନଭିକ୍ସନ୍ ହଉନାହିଁ। I think everybody knows, everybody wants also, but ଆପଣମାନେ ଇଣ୍ଟରନାଲାଇଜ୍ କରନ୍ତୁ ଏ କଥା, କାहे ଆମେ କରିପାରୁନାହିଁ। ତ ଆପଣ ପାଇବେ କି ଆପଣ ବିଜି ସିଡ୍ୟୁଲରେ ଆପଣଙ୍କ ପ୍ରାୟୋରିଟି ଲିଷ୍ଟରେ ସେ କଥା ହେଇପାରିବେ ନାହିଁ। That concept you have to change କି ପକ୍ସୋ ଆକ୍ଟରେ ଯେମିତି କେସ୍ ରେଜିଷ୍ଟ୍ରେସନ ହେଲା, ଆମେ 100% କନଭିକ୍ସନ୍ ପାଇଁ ଆଜି ସେ ଆମେ କାମ କରିବୁ। और ବେଶୀ ତାଙ୍କର ମାନେ ଏଫର୍ଟ ବି ଦେବା ଦରକାର ନାହିଁ। ଆପଣ ପ୍ରପରଲି ଇ ସାକ୍ଷ୍ୟ ବେସ୍ ଇ ଏଭିଡେନ୍ସ କରିବେ, ଆପଣ ପ୍ରପର अपना ଷ୍ଟେଟମେଣ୍ଟ ଖାଲି ଖାଲି अपना स्टेटमेंट ଉପରେ ଯାଆନ୍ତୁ ନାହିଁ, ପ୍ରପର ଏଭିଡେନ୍ସ କଲେକ୍ସନ କରନ୍ତୁ, ପ୍ରପର ତାଙ୍କ ଭିଜୁଆଲ ନିଅନ୍ତୁ, ପ୍ରପର जो ପ୍ରୋସେସ ଅଛି ବିଏନଏସଏସ୍ ରେ, ତ ବିଏନଏସଏସ୍ ରେ ଆପଣ ପ୍ରପର କାମ କରିବେ, अपना ପ୍ରପରଲି ମନିଟରିଂ ଦରକାର ଆପଣମାନଙ୍କୁ अंदर से ଗୋଟେ କମିଟମେଣ୍ଟ ଦରକାର। You all are good officers, you all are committed officers, you all mean good, but that goodness should reflect upon your performance, the outcomes. Now people are doing very well. Sambalpur ଜିଲ୍ଲା ବହୁତ ଭଲ କରୁଛି, Bargarh, Balangir, Jharsuguda, everybody is doing very well. But ଏ ଯେ କନସେପ୍ଟ ଅଛି, ଏ ଯେ କମିଟମେଣ୍ଟ ଅଛି, ଆପଣମାନେ କାଇଣ୍ଡଲି ଦେଖନ୍ତୁ और don't think that some big people will come to change you, or some big policy makers will change you, or some great trainers will change you. ଆପଣମାନେ you yourself believe in yourself, have a confidence କି ମୁଁ ନିଜକୁ ଚେଞ୍ଜ କରିବି। I am great in myself. ମୋର କମିଟମେଣ୍ଟ ଅଛି, ମୋର ନଲେଜ ଅଛି ଆଣ୍ଡ ମୋର ୱାର୍କ ଏରିଆରେ ମୁଁ 100% ସବୁ ଜିନିଷକୁ ବେଷ୍ଟ ୱେ କରିବେ। 100% ପରଫେକ୍ଟ କେହି ନାହିଁ। ମୋତେ ବି ମୋର ବି 60% କରେକ୍ଟ ହେଇପାରିବେ, 40% ମୋ ଗଲତି ହେଇପାରିବେ। Nobody is 100% perfect, ଏ କଥା ଭାବିକି, but we should have commitment, we should have that kind of confidence କି ମୁଁ କରିପାରିବେ ଆଣ୍ଡ ମୁଁ କରିବେ ଆଉ ମୁଁ ଚାହୁଁଛି କରିବା ପାଇଁ। ଏ ଦୁଇ ଜିନିଷ ରଖିକି ଆପଣ ଲ ବି ଏବେ ନୂଆ ଲ ଯୋଉ ହେଇଛି, ଅନରେବଲ ୟୁନିୟନ ହୋମ ମିନିଷ୍ଟର ଯେ ବିଏନଏସ୍ ଆଣିଲେ ଆଉ ବିଏନଏସଏସ୍ ଆସିଲେ ଆଣିଲେ, ତାଙ୍କ ମେନ୍ କଣ୍ଟେଣ୍ଟରେ ଯାଆନ୍ତୁ। ମେନ୍ କଣ୍ଟେଣ୍ଟ ଯେ ଅଛି ବହୁତ ହି ଭଲ ଅଛି। କଣ୍ଟେଣ୍ଟ ଅଛି କି ଏ କନଭିକ୍ସନ ଓରିଏଣ୍ଟେଡ୍ ଅଛି, ଜଷ୍ଟିସ୍ ଓରିଏଣ୍ଟେଡ୍ ଅଛି। ଅନରେବଲ ୟୁନିୟନ ହୋମ ମିନିଷ୍ଟର କାଲି କ'ଣ କହିଲେ କି କୋର୍ଟ ଗୋଟେ କେସ୍ ସୁପ୍ରିମ କୋର୍ଟ ତକ ଯିବେ, ଲେକିନ 3 ବର୍ଷ ଭିତରେ ଜଷ୍ଟିସ୍ ପାଇବେ ଲୋକ, ଡେଟ୍ ପର ଡେଟ୍ କଥା ବନ୍ଦ ହେଇଯିବେ। କାଲି ଅନରେବଲ ୟୁନିୟନ ହୋମ ମିନିଷ୍ଟର କଥା କହିଲେ ତ you feel that କି ଭିଜନ କୋଉଠି ଆସୁଛି ଆଉ କୋଉଠି ଯାଉଛି, what the government wants, what the system wants, and you yourself are capable officers. ତ that vision को, that mission को ଆମେ ମାନେ को ନିଜେ ପରଫର୍ମାନ୍ସ ରେ ନିଜେ को ଲ ପଢ଼ିକେ ଆମେ को କରିବା ଅଛି। We should not wait for some great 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 policy, some great things. Everything is there for you. ଏତେ କଥା କହିକି ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। You people all are doing very well. ଆମ ସବୁ ଜିଲ୍ଲା, ସବୁ ଏସପି ବହୁତ ଭଲ କାମ କରୁଛନ୍ତି। ସମ୍ବଲପୁର SP collector as a team, they are doing very well. ଆମର very very good municipal commissioner is there. He is also doing very very well. Promising IAS professional madam ଅଛନ୍ତି। ତ ସବୁ ଲୋକ ଭଲ କାମ କରୁଛନ୍ତି। ଆମେ ଆପଣମାନେ ଭଲ ୱାର୍କସପ୍ ବି କରିବେ, ବଟ୍ ଏଇ ସୋସାଇଟିକୁ କେମିତି ବେଷ୍ଟ we ଆମେ ଗଲେ, we have to go towards that. For that, have a confidence that you yourself are very capable, very confident, and you can do it. Thank you.
Child protection officer ହିସାବରେ ଡେଜିଗ୍ନେଟ କରିଛନ୍ତି। ଡିଷ୍ଟ୍ରିକ୍ଟ ଆମର ତହସିଲ ଲେଭେଲରେ ଗୋଟେ ଟାସ୍କ ଫୋର୍ସ ମଧ୍ୟ ରହୁଛି। ମାନେ ଆୱେରନେସ୍ ଏ ସବୁ ହେଲା ପରେ ବି ଗୋଟେ ଆଙ୍ଗଲ ଆମର ରହୁଛି ଏନଫୋର୍ସମେଣ୍ଟ। ସମାଜ ଭିତରେ ସମସ୍ତଙ୍କ ଭିତରେ ଭୟ ରହିବା ବି ଆବଶ୍ୟକ ଅଛି। ଯଦି ଆମେ ସବୁ କଲା ପରେ ବି ହଉନି, ତ ତାପରେ ଏନଫୋର୍ସମେଣ୍ଟର ଆବଶ୍ୟକତା ରହୁଛି। ଆମର ଜିଲ୍ଲା ପୁଲିସ ବହୁତ ଭଲ କାମ କରିଛନ୍ତି। ଏସପି ମହୋଦୟଙ୍କ ନେତୃତ୍ୱରେ ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ସେ ନମ୍ବରରେ ବିଶେଷ କରିକି ଚାଇଲ୍ଡ ମ୍ୟାରେଜରେ ଯଦି କିଏ ବି କଲ୍ କଲେ, ଇମିଡିଏଟ ତାକୁ 24/7 ରେସ୍ପନ୍ସ ଆସିବ। କାଲି ମତେ ଆଡିସନାଲ ଏସପି ଦେଖାଉଥିଲେ ସେଟା। ତ ଏଇଟା ବହୁତ ଭଲ ପଦକ୍ଷେପ। ତ ସମାଜରେ ଆମର ଆୱେରନେସ୍, ସମସ୍ତଙ୍କର ଜାଗରୁକତା, ସେଠି ମିଡିଆକୁ ଆରମ୍ଭ କରିକି ସମସ୍ତଙ୍କର ରୋଲ, ଆଣ୍ଡ ଦେନ୍ ଫାଇନାଲି ଯଦି ଏଠା ବି କାମ ଦେଉନି, ତ ଲାଷ୍ଟ ଆସୁଛି ଦେନ୍ ଆମର ଏନଫୋର୍ସମେଣ୍ଟ। ସମାଜରେ ଗୋଟେ ଉଦାହରଣ ମଧ୍ୟ ଆମକୁ ସୃଷ୍ଟି କରିବାକୁ ପଡିବ କି ନିୟମକୁ ଏ ପ୍ରକାର ଯଦି ଭାଙ୍ଗିବେ ଆପଣ, ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବହୁତ ସୁନ୍ଦର ପ୍ରକାର ଏ ୱାର୍କସପ୍ ଅଛି। ଯେମିତି ଏସପି ମହୋଦୟ କହିଛନ୍ତି, ଏଟାକୁ ବଡ଼ ପ୍ଲାଟଫର୍ମରେ ସବୁ ଏନଜିଓ ମିଶିକି, ସବୁ ଆମର ଗଭର୍ଣ୍ଣମେଣ୍ଟ ଗ୍ରାସ ରୁଟ୍ ଲେଭେଲ ୱାର୍କର୍ସ ମିଶିକି ଆମେ ଆହୁରି ବି ଇମ୍ପ୍ଲିମେଣ୍ଟ କରିବା, ତ ଆକ୍ଚୁଆଲ ଆମେ କିଛି ଇଫେକ୍ଟିଭ କାମ କରିବା। ପୁଣି ଥରେ ଏ ସୁନ୍ଦର ୱାର୍କସପ୍ ପାଇଁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ରାଇଟ୍ର ପ୍ରୋଟେକ୍ସନ ଖାଲି କାନୁନ ଦେଇପାରିବେନି। ରାଇଟ୍ର ପ୍ରୋଟେକ୍ସନ ଦେବା ପାଇଁ ଆମକୁ ଇଥିକାଲ ହେବାକୁ ପଡ଼ିବ। ଇଥିକାଲ ହେବା ପାଇଁ ଆମକୁ ନିଜକୁ ଭିଜନକୁ ବଡ଼ କରିବାକୁ ପଡ଼ିବ और ତାଙ୍କ ପାଇଁ ଭାବିବାକୁ ପଡ଼ିବ କି ସେ ସବୁ ଭଲନରେବଲ ଇନସାନକୁ ଯଦି ସମାଜରେ କୋଉ ୱାର୍କ ବି ପ୍ରତାରିତ କରୁଛନ୍ତି। ସେଟା ଆଜି ବି ଆପଣ ଦେଖନ୍ତୁ, ମିନିମମ୍ ଆମ ସୋସାଇଟିରେ 15 ଟୁ 20% ପିଲାମାନେ, ସ୍ପେଶାଲି ଗର୍ଲ ଚାଇଲ୍ଡ, କୋଉ ନା କୋଉ ଟାଇପ୍ରେ ସେ ଏକ୍ସପ୍ଲୋଇଟେସନ ନିଜକୁ ଫେସ୍ କରୁଛନ୍ତି। ବହୁତ ଗୁଡ଼େ ତ ଚାଇଲ୍ଡ ନା ଛାଡ଼ିକି ବି ବଡ଼ ଲୋକ ବି କରୁଛନ୍ତି, ଲେକିନ ଚାଇଲ୍ଡ ବହୁତ ଭଲନରେବଲ ହେଉଛି, କାହାକୁ କହିପାରିବନି, କାହାକୁ ବୁଝିପାରିବନି। ତ ସମାଜରେ ଗୋଟେ ଭଲ କ୍ରାନ୍ତି ଆସୁ, କାନୁନ ତାର କ୍ରାନ୍ତିରେ ବହୁତ ଭୂମିକା ନିଭାଉ, କୋଉ ଟାଇପ୍ର ବି ଏକ୍ସପ୍ଲୋଇଟେସନରେ ବଚୁ। और ଗୋଟେ ଜିନିଷ और ଅଛି, ଯଦି କୋଉ ପିଲା ସାଙ୍ଗରେ ଖରାପ କାମଟା ହେଇଛି, କୋଉ ଟାଇପ୍ର ବି ଏକ୍ସପ୍ଲୋଇଟେସନ ହଉ, ମେଣ୍ଟାଲ, ଫିଜିକାଲ, କ୍ଲାସରୁମ୍, ଟିଚର୍ସରେ ବି, କୋଉ ଟାଇପ୍ର ବି, ସୋସାଇଟିରେ ବି, ଗଲି ମୋହଲ୍ଲାରେ ବି, କୋଉ ଡରାଇବେ ତମେ, ଯଦି ତାଙ୍କର ଏକ୍ସପ୍ଲୋଇଟେସନ ହବ, ତାର ମେଣ୍ଟାଲ ଡେଭଲପମେଣ୍ଟ କେବେ ହେବନି। ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ଗୋଟେ ଜିନିଷ ନିହାତି ଦରକାର ହଉଛି ମେଣ୍ଟାଲ ଫ୍ରିଡମ। ସେ ମେଣ୍ଟାଲ ଫ୍ରିଡମର କ'ଣ ହବ? ଯଦି ଆପଣଙ୍କ ପାଖରେ କୋଉ ଟାଇପ୍ର ବି ଭାଇଲେନ୍ସ ହବ, ଟାଇପ୍ର ବି ଏକ୍ସପ୍ଲୋଇଟେସନ ହଉ, ଆପଣଙ୍କୁ ସବୁ ପ୍ରଥମେ କ'ଣ ଯିବ? ମେଣ୍ଟାଲ। ମେଣ୍ଟାଲ ଯଦି ଆପଣଙ୍କ ପାଖରେ ପଳେଇଗଲା, ଆପଣମାନେ ଯୋଉ ଗଡର କ୍ରିଏସନ ହଉଛି ସବୁ ଇମ୍ପୋର୍ଟାଣ୍ଟ। ଇନସାନ ଧରତୀରେ ସବୁ ବିବେକଶୀଳ ପ୍ରାଣୀ। ଯଦି ଆପଣ ବିବେକ କେବେ ଡେଭଲପ ହବ? ଯେତେବେଳେ ଆପଣ ମାଇଣ୍ଡ ରହିବନି। ବାକି କାନୁନ ହିସାବରେ ପୁଲିସ ରେଗୁଲାର କାମ କରୁଛନ୍ତି। ସ୍ପେଶାଲି ପକ୍ସୋ ଆକ୍ଟରେ ଭଲ କନଭିକ୍ସନ ବି ହଉଛି। ଯୋଉଠି ନିହାତି କିଛି ଲୋକମାନେ ରାକ୍ଷସ ବୁଦ୍ଧିରେ ରହୁଛନ୍ତି ଆମ ସମାଜରେ, ତାଙ୍କ ପାଇଁ ସେ ପନିଶମେଣ୍ଟ ବି ଦରକାର ଅଛି। ସେଟା ଅଲରେଡି ସରକାର କାନୁନ ବ୍ୟବସ୍ଥା କରିଛନ୍ତି। ତ ଆସିବେ ବି ସମସ୍ତ ଲୋକମାନେ ମିଶିକି କାନୁନ, ସମାଜ, ସାମୂହିକ ପ୍ରତିନିଧି ହିସାବରେ ଯଦି ଆମେ ମିଶିକି ଭଲ କାମ କରିବେ, ତ ଆମେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। Thank you.
ଆମର ସମ୍ବଲପୁର ଏସପି ମହୋଦୟ ଯାହା କହିଲେ ଅତି ସୁନ୍ଦର କଥା। ତା ଭିତରୁ ମୁଁ କିଛି ବାର୍ତ୍ତା ବି ତାଙ୍କର ଲେଖିଦେଇ। କେବଳ ସଭା ସମିତିରେ ତା ସୀମିତ ଥାଏ, ପ୍ରାକ୍ଟିକାଲି କ୍ଷେତ୍ର ତାହା ହେଇନଥାଏ। ସେଇ ଶିଶୁର ଅବସ୍ଥା ପରବର୍ତ୍ତୀ ସମୟରେ କ'ଣ ହେଇଥାଏ, ସେଥିପାଇଁ ସେମାନେ ଭ୍ରୂକ୍ଷେପ ପ୍ରତ୍ୟେକ
କରିଥିଲେ, ଯୋଉ ଭଲ ଭାବରେ ଆପଣ ସାକ୍ଷୀକୁ ପୁରା କେମିତି କରିକି ଆପଣ ତାଙ୍କୁ ପ୍ରୋଟେକ୍ସନ ଦେଇକି ପୁରା ଏଭିଡେନ୍ସ ରେକର୍ଡିଂ ହେଇଥିଲା, ସବୁ ଟ୍ରାଏଲ ଭଲରେ ହେଇଥିଲା, ପ୍ରପର ଯେତେବେଳେ କନଭିକ୍ସନ ଆସେ, କ୍ୱାଲିଟି କନଭିକ୍ସନ, ତ ସେଇଟା ଆଇନ ପାଇଁ ଗୋଟେ ସବୁବେଳେ ଗୋଟେ ସନ୍ତୁଷ୍ଟି ଥାଏ। और ଯୋଉ ଭିକ୍ଟିମ ଥିଲା ତାଙ୍କୁ ଗୋଟେ ଯୋଉ ଗୋଟେ ଜଷ୍ଟିସ ପାଖରେ ସେ ଯାଇପାରିବ, ଯଦି ଆମେ ଭଲ ଭାବରେ ଆମର ସବୁ କର୍ତ୍ତବ୍ୟଟା ଆମେ ଯଦି ଆମେ ସେଇଟାକୁ ପରଫର୍ମ କରିବା। ପ୍ଲସ୍ ଯୋଉଟା ବି ଆମର ଯୋଉ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ଯୋଉ ଅଫିସିଆଲ୍ସ ଅଛନ୍ତି, ସିଡିପିଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଆମର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି। ଯେତେବେଳେ ଯୋଉ ବି ଇନଫର୍ମେସନ ମିଳିବ, ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେତେ ଭଲ ଭାବରେ ଆପଣଙ୍କର ଲାଇଜନିଂ ଅଛି ପୁଲିସ ଅଫିସିଆଲ ସାଙ୍ଗରେ, ତାଙ୍କର କେମିତି ଲାଇଜନିଂ ଅଛି district child protection unit, ଏସବୁ ସାମଞ୍ଜସ୍ୟ ଯଦି ନା ହେଲେ ତ ଆମର ଯୋଉ ପରଫର୍ମାନ୍ସ ରହିବ ସେଇଟା ବି ରିଆକ୍ସନ ଯୋଉ ରହିବ କମି ଥିବ। ଗୋଟେ ହଉଛି ରିଆକ୍ଟିଭ ପାର୍ଟ, ତାପରେ ହଉଛି ଆମର ପ୍ରିଭେନ୍ସନ ଉପରେ ଆମେ ଯେତେ ସୁନ୍ଦର ଭାବରେ ଆମେ କାମ କରିପାରିବୁ। ଯୋଉ ୱିମେନ୍ ଚାଇଲ୍ଡ ଅଛନ୍ତି ୟା ଯୋଉ ପୁଅ ଚାଇଲ୍ଡ ଅଛନ୍ତି, ତାଙ୍କୁ ଆମେ ଏଜୁକେସନ ଲାଇନରେ କେମିତି କରିକି ଆମେ ଅର୍ଲି ଏଜରେ ନେଇକି ଆସିପାରିବୁ, ପ୍ଲସ୍ ସେମାନେ ଏଜୁକେସନ ଲାଇନରେ ବଜାୟ ରଖିବା, ସେମାନେ ଡ୍ରପ୍ ଆଉଟ୍ ନ ହଉ, ତାଙ୍କୁ ଯୋଉ ଆମର ଆସୁ ସ୍କୁଲ ଯିବା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ପ୍ରୋଗ୍ରାମ ବି ଚାଲିଛି, ସେ ସବୁ ଯୋଉ ପଜିଟିଭ ଡେଭଲପମେଣ୍ଟାଲ ଓରିଏଣ୍ଟେଡ ସ୍କିମ୍ ବି ଚାଲିଛି, ସେଇଟା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି। ଯଦି ସ୍କୁଲରେ ପିଲା ଇଣ୍ଟରେଷ୍ଟ ତାଙ୍କର ରଖିବ, ପେରେଣ୍ଟସ ସାଇଡ୍ ବି ସପୋର୍ଟ ମିଳିବ, ଟିଚର ସପୋର୍ଟ ଦେବ, ଆଉ ତାଙ୍କୁ ସେମାନେ ଯଦି ସବୁବେଳେ ଜାଣିବେ କି ମୁଖ୍ୟ ଧାରାରେ ରହିବାର କଣ କଣ ବେନିଫିଟ ଅଛି, କେତେ ସେମାନେ ରାଇଟ୍ସ ଏନ୍ଜୟ କରିପାରିବେ, ତାଙ୍କର ଗୋଟେ ସୁନ୍ଦର ସେମାନେ ଯେମିତି ଆପଣମାନେ ସମସ୍ତ ଅଫିସର ହେଇଛନ୍ତି, ସେମାନେ ବି ତାଙ୍କ ଲାଇଫରେ ବଡ ସ୍ୱପ୍ନ ଦେଖିପାରିବେ, ଗୋଟେ ଯୋଉ ବି ତାଙ୍କର ହାଇଏଷ୍ଟ ଲେଭେଲ ଡ୍ରିମ୍ସ ଅଛି, ଆଟଲିଷ୍ଟ ସେ ଅପରଚ୍ୟୁନିଟି ତାଙ୍କୁ ଆମ ସମସ୍ତଙ୍କର ଏଜ ସିନିୟର୍ସ ଆମର କର୍ତ୍ତବ୍ୟ ହଉଛି କି ଗୋଟେ ସମାଜରେ ସେମିତି ଆଟମୋସ୍ଫିୟର କରିବା କଥା କି ଯୋଉ ଚାଇଲ୍ଡ ରାଇଟ୍ସ ଯୋଉଟା ବହିରେ ଅଛି, ସେଟା ପ୍ରକୃତରେ ସେମାନେ କେନ୍ତା ସେଟାକୁ ଏନ୍ଜୟ କରିପାରିବେ। That is our aim, because ଯଦି ରାଇଟ୍ସ ଆମେ ଦେବା କିନ୍ତୁ ସେମାନେ ଯଦି ଏନ୍ଜୟ କିଛି କରିପାରିବେ, ରାଇଟ୍ ଟୁ ଏଜୁକେସନ ହେଇଗଲା, ରାଇଟ୍ ଟୁ କ୍ୱାଲିଟି ହେଲ୍ଥ ହେଇଗଲା, ଯୋଉ ବି ତାଙ୍କର ଡିସିଜନ ମେକିଂରେ ହେଇଗଲା, ଡିସ୍କସନରେ ହେଇଗଲା, ଗୋଟେ ପ୍ଲେଫୁଲ ଆଟମୋସ୍ଫିୟର, ହେଲ୍ଦି ଯୋଉ ସିଟି ଆଟମୋସ୍ଫିୟର, ଏସବୁ ତାଙ୍କର ବେସିକ ହଉଛି। ଏସବୁ ନା ଦେଲେ ତାଙ୍କର development, mental development, physical development ସବୁ ଜାଗାରେ ପ୍ରୋବ୍ଲେମ ଆସିବ। ତ ବହୁତ ସୁନ୍ଦର ହୋଲିଷ୍ଟିକ ଫ୍ରେମୱାର୍କ ଆମର ରହିଛି। ସେ ସବୁରେ ଆମ ସମସ୍ତଙ୍କର ଏଜ ଗୋଟେ ଟିମ୍ ହିସାବରେ କାମ କରିବାକୁ ପଡିବ, both the criminal justice system as well as the developmental administration. As a team ଯଦି ଆମେ କାମ କରିବା, ତ ଆମର ଯୋଉ ଚାଇଲ୍ଡ ରାଇଟ୍ସ ଏତେ ଫ୍ରେମୱାର୍କ ଅଛି, ଚାଇଲ୍ଡ ମ୍ୟାରେଜକୁ ଏଲିମିନେଟ୍ କରିବା ଲାଗି ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉ ମୁହିମ ଚଲାଇଛି, ସେ ସବୁକୁ ଆମେ ବହୁତ ହି ଶୀଘ୍ର ସେଟା ଆମେ ହାସିଲ କରିପାରିବ। ମୋତେ ଆଶା ଅଛି କି ଆମେ ସମ୍ବଲପୁର और ପୁରା ଯୋଉ ଆମର ରେଞ୍ଜ ଅଛି, ଭଲ ଗୋଟେ ଟିମ୍ ହିସାବରେ କାମ କରିବ और ଆମର ରିଜନକୁ ବହୁତ ଅଗ୍ରଣୀ ଯୋଉ ଆମର ରାଜ୍ୟ ହିସାବରେ ଓଡ଼ିଶା ସେଟା ପରିଣତ ହବ। Thank you.
Why does a child need rights? We live in a society. A society is governed by rules, and the rules are meant to protect one another. Why? Because being in a society, sometimes we become accustomed to look for our own interest. And in that course of time, we trample the interests of those who are weaker than us. A child is the weakest among all. A child cannot protect himself. He needs protection. And who is going to give the protection to him? We, as a society, are bound to give the protection to him. And who has the maximum potential to give the protection? Us, the district administration, the police administration. We are at the helm of the power. We are empowered to protect the weakest. And so it becomes our prime duty to protect every child out there. Be it